ଆଇପିଏସ ସ୍ତରରେ ଅଦଳବଦଳ। ସଞ୍ଜୀବ ପଣ୍ଡା ହେଲେ ନକ୍ସଲ ବିରୋଧୀ ଅପରେସନ ଏଡିଜି, କେ.ଭି ସିଂହ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଅଖିଳେଶ୍ବର ସିଂହ ହେଲେ ସ୍ବତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। ସେହିପରି ଅନୁପ କୁମାର ସାହୁଙ୍କୁ ବିପିଏସ୍ପିଏର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଆଇଜି ଅଛନ୍ତି ଅନୁପ ସାହୁ। ଆଉ ଏକ ବଡ଼ ସୂଚନା ଆସୁଛି, ଆଇପିଏସ ସ୍ତରରେ ହୋଇଛି ଅଦଳ ବଦଳ। ସଞ୍ଜୀବ ପଣ୍ଡା ହୋଇଛନ୍ତି ନକ୍ସଲ ବିରୋଧୀ ଅପରେସନ ଏଡିଜି, କେ.ଭି ସିଂହ ହୋଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଅଖିଳେଶ୍ବର ସିଂହ ହୋଇଛନ୍ତି ସ୍ବତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। ସେହିପରି ଅନୁପ କୁମାର ସାହୁଙ୍କୁ ବିପିଏସ୍ପିଏର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଆଇଜି ଅଛନ୍ତି ଅନୁପ ସାହୁ। ଆଇପିଏସ ସ୍ତରରେ ବଡ଼ ଅଦଳ ବଦଳ ଚିତ୍ର ସାମ୍ନାକୁ ଆସୁଛି। ତେବେ ସଞ୍ଜୀବ ପଣ୍ଡା ହୋଇଛନ୍ତି ନକ୍ସଲ ବିରୋଧୀ ଅପରେସନ ଏଡିଜି, କେ.ଭି ସିଂହ ହୋଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଅଖିଳେଶ୍ବର ସିଂହ ହୋଇଛନ୍ତି ସ୍ବତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। ସେହିପରି ଅନୁପ କୁମାର ସାହୁଙ୍କୁ ବିପିଏସ୍ପିଏର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଥିବା ସୂଚନା। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଆଇଜି ଅଛନ୍ତି ଅନୁପ ସାହୁ। ତେବେ ଆଇପିଏସ ସ୍ତରରେ ହୋଇଛି ଅଦଳ ବଦଳ। ସଞ୍ଜୀବ ପଣ୍ଡା ହୋଇଛନ୍ତି ନକ୍ସଲ ବିରୋଧୀ ଅପରେସନ ଏଡିଜି, କେ.ଭି ସିଂହ ହୋଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଅଖିଳେଶ୍ବର ସିଂହ ହୋଇଛନ୍ତି ସ୍ବତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। ସେହିପରି ଅନୁପ କୁମାର ସାହୁଙ୍କୁ ବିପିଏସ୍ପିଏର ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଆଇଜି ଅଛନ୍ତି ଅନୁପ ସାହୁ।